ହ୍ୟାଲୋ ସାଙ୍ଗମାନେ, welcome to SBM coaching centre. ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଷଷ୍ଠ ପାଠ, ଯାହାର କି ଏଇଗୁଡ଼ିକରେ ଯେତିକି MCQ ଅଛି ସମସ୍ତ MCQ ଗୋଟି ଗୋଟି କରି ଆଲୋଚନା କରିବା। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ ଦେଇଛି, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଲର୍ଡ ଲୁଇ ମାଉଣ୍ଟବ୍ୟାଟେନ୍। ସାଙ୍ଗମାନେ, ଲୁଇ ହେବ ଏଠି, ଲର୍ଡ ଲୁଇ ମାଉଣ୍ଟବ୍ୟାଟେନ୍। 2 ନମ୍ବର ପ୍ରଶ୍ନ, ଭାରତ ସ୍ୱାଧୀନତା ଆଇନ କେବେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା? କେବେ ସାଙ୍ଗମାନେ? ନା 1947 ଜୁଲାଇ 18ରେ। କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା? ମାଉଣ୍ଟବ୍ୟାଟେନଙ୍କ ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା। ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ କାହା ପ୍ରରୋଚନାରେ ଯୋଗ ଦେଇଥିଲା? କାହା ପ୍ରରୋଚନାରେ? ୱାଭେଲଙ୍କ ପ୍ରରୋଚନାରେ ଯୋଗ ଦେଇଥିଲା। 5 ନମ୍ବର ପ୍ରଶ୍ନ ହେଲା, ନୋଆଖାଲି ସ୍ଥାନଟି କେଉଁ ରାଜ୍ୟରେ ଥିଲା? ନୋଆଖାଲି ସ୍ଥାନଟି ପୂର୍ବବଙ୍ଗରେ ଥିଲା। 6 ନମ୍ବର ପ୍ରଶ୍ନ, କେବେ ଭାରତରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? କେବେ? 1946 ମସିହାରେ ହୋଇଥିଲା। 7 ନମ୍ବର, 1946 ମସିହାରେ ଭାରତରେ ସମୁଦାୟ କେତୋଟି ପ୍ରଦେଶ ଥିଲା? 1946 ମସିହାରେ ଭାରତରେ ପ୍ରାୟ 11ଟି ପ୍ରଦେଶ ଥିଲା। 8 ନମ୍ବର ପ୍ରଶ୍ନ ହେଲା, 8 ନମ୍ବର ପ୍ରଶ୍ନ କହୁଛି, ଭାରତକୁ କ୍ୟାବିନେଟ୍ ମିଶନ କିଏ ପଠାଇଥିଲେ? ଭାରତକୁ କ୍ୟାବିନେଟ୍ ମିଶନ କ୍ଲିମେଣ୍ଟ ଅଟଲି ପଠାଇଥିଲେ। 9 ନମ୍ବର ପ୍ରଶ୍ନ, ମୁସଲିମ ଲିଗ କାହା ନେତୃତ୍ୱରେ ପରିଚାଳିତ ହୋଇଥିଲା? ମୁସଲିମ ଲିଗ ମହମ୍ମଦ ଅଲି ଜିନ୍ନାଙ୍କ ନେତୃତ୍ୱରେ ପ୍ରଚଳିତ ବା ପରିଚାଳିତ ହୋଇଥିଲା। ଭାରତକୁ କ୍ଷମତା ହସ୍ତାନ୍ତର ପାଇଁ କିଏ ଘୋଷଣା କଲେ? ଭାରତକୁ କ୍ଷମତା ହସ୍ତାନ୍ତର ପାଇଁ କ୍ଲିମେଣ୍ଟ ଅଟଲି ଘୋଷଣା କରିଥିଲେ। 11 ନମ୍ବର ପ୍ରଶ୍ନ, 1947ରେ ମାଉଣ୍ଟବ୍ୟାଟେନ୍ କ'ଣ ହୋଇ ଭାରତକୁ ଆସିଥିଲେ? 1947ରେ ମାଉଣ୍ଟବ୍ୟାଟେନ୍ ଭାଇସରାୟ ହୋଇ ଭାରତକୁ ଆସିଥିଲେ। ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ କିଏ ସୁପାରିଶ କରିଥିଲେ? ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ କ୍ୟାବିନେଟ୍ ମିଶନ ସୁପାରିଶ କରିଥିଲେ। 13 ନମ୍ବର ପ୍ରଶ୍ନ, ମୁସଲିମ ଲିଗ ପାକିସ୍ତାନ ପାଇଁ କେତେ ଅଞ୍ଚଳ ଦାବି କରୁଥିଲା? ମୁସଲିମ ଲିଗ ପାକିସ୍ତାନ ପାଇଁ ପ୍ରାୟ 2/3 ଅଞ୍ଚଳ ଦାବି କରୁଥିଲା। ଭାରତ ବିଭାଜିତ ହେବ ଏହି କଥା କେବେ ଘୋଷଣା କରାଯାଇଥିଲା? ଭାରତ ବିଭାଜିତ ହେବ ବୋଲି 1947 ଜୁନ 3 ତାରିଖରେ ଘୋଷଣା କରାଯାଇଥିଲା। 15 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପରେ ମହମ୍ମଦ ଅଲି ଜିନ୍ନା କେଉଁ ପଦବୀରେ ଅଳଙ୍କୃତ ହୋଇଥିଲେ? ସ୍ୱାଧୀନତା ପରେ ମହମ୍ମଦ ଅଲି ଜିନ୍ନା ଗଭର୍ଣ୍ଣର ପଦବୀରେ ବା ଗଭର୍ଣ୍ଣର ଜେନେରାଲ ଭାବରେ ଅଳଙ୍କୃତ ହୋଇଥିଲେ। କିଏ ଭାରତ ଓ ପାକିସ୍ତାନର ସୀମା ନିର୍ଦ୍ଧାରଣ କରିଥିଲେ? କିଏ ଭାରତ? ସାର୍ ରେଡକ୍ଲିଫ ସୀମା ନିର୍ଦ୍ଧାରଣ କରିଥିଲେ। 47 ନମ୍ବର, ଭାରତକୁ ସ୍ୱାଧୀନତା ଦେବାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ଭାରତକୁ ସ୍ୱାଧୀନତା ଦେବାରେ କ୍ଲିମେଣ୍ଟ ଅଟଲି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 18 ନମ୍ବର ପ୍ରଶ୍ନ, କେବେ ବିଶ୍ୱ ରାଜନୈତିକ ପରିସ୍ଥିତିରେ ଏକ ପରିବର୍ତ୍ତନ ଧାରା ପ୍ରବହମାନ ହୋଇଥିଲା? ବିଶ୍ୱଯୁଦ୍ଧ ପରେ ହୋଇଥିଲା। ଚାଲନ୍ତୁ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ କହିଛି, ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ହେଲେ? ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଲେ କ୍ଲିମେଣ୍ଟ ଅଟଲି। ବିଶ୍ୱଯୁଦ୍ଧ କେବେ ସମାପ୍ତ ହୋଇଥିଲା? କେବେ ସାଙ୍ଗମାନେ? 1945 ଅଗଷ୍ଟ ମାସରେ ସମାପ୍ତ ହୋଇଥିଲା। 21 ନମ୍ବର, 1946 ମସିହା ପ୍ରାଦେଶିକ ସ୍ତରର ନିର୍ବାଚନରେ କେଉଁ ଦଳ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? କେଉଁ ଦଳ? କଂଗ୍ରେସ ଦଳ ବିପୁଳ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 22 ନମ୍ବର, କେବେ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା? କେବେ ସାଙ୍ଗମାନେ? 1946 ମସିହା ଡିସେମ୍ବର 9 ତାରିଖରେ। 1946 ମସିହା ନିର୍ବାଚନରେ କଂଗ୍ରେସ କେତୋଟି ପ୍ରଦେଶରେ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା?
କେତୋଟି ସାଙ୍ଗମାନେ? 8ଟି ସଂଖ୍ୟାଗରିଷ୍ଠତା ଲାଭ କରିଥିଲା, 8ଟି ଆସନ। 24 ନମ୍ବର, ମୁସଲିମ ଲିଗ 1946 ମସିହାରେ କେତୋଟି ପ୍ରଦେଶରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? 2ଟି। କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? କେବେ ସାଙ୍ଗମାନେ? 1946 ମାର୍ଚ୍ଚ 24 ତାରିଖରେ ପହଞ୍ଚିଥିଲା। 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? କେଉଁ ବ୍ୟକ୍ତି? ୱିନଷ୍ଟନ ଚର୍ଚିଲ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ। 27 ନମ୍ବର ହେଲା, କ୍ୟାବିନେଟ୍ ମିଶନ ପ୍ରସ୍ତାବରେ କେତେ ଜଣ ସଦସ୍ୟଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରିବାର ଥିଲା? 389 ଜଣଙ୍କୁ। ଚାଲନ୍ତୁ 28 ନମ୍ବରକୁ ଯିବା। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କେବେ ପାଳନ କରାଯାଇଥିଲା? ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ 1946 ଅଗଷ୍ଟ 16 ମାସରେ 16 ତାରିଖରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରାଯାଇଥିଲା। ନିମ୍ନୋକ୍ତ କିଏ କ୍ଷୁବ୍ଧ ହୋଇ 1946 ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲମାନମାନଙ୍କୁ ଆହ୍ୱାନ ଦେଇଥିଲେ? ମହମ୍ମଦ ଅଲି ଜିନ୍ନା ମୁସଲମାନମାନଙ୍କୁ ଆହ୍ୱାନ ଦେଇଥିଲେ। 30 ନମ୍ବର, କେବେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲା? କେବେ ସାଙ୍ଗମାନେ? 1946 ଡିସେମ୍ବର ସେପ୍ଟେମ୍ବର 2 ତାରିଖରେ। ମୁସଲିମ ଲିଗ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? କେବେ ସାଙ୍ଗମାନେ? ମୁସଲିମ ଲିଗ 1946 ଅକ୍ଟୋବର 13 ତାରିଖରେ। ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଦିଲ୍ଲୀଠାରେ ବସିଥିଲା। 33 ନମ୍ବର, କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ? କେଉଁ ତାରିଖ ସୁଦ୍ଧା ନା 1948 ଜୁନ 30 ତାରିଖ ସୁଦ୍ଧା। ଲର୍ଡ ମାଉଣ୍ଟବ୍ୟାଟେନଙ୍କ ଯୋଜନା କେବେ ଘୋଷିତ ହୋଇଥିଲା? ଲର୍ଡ ମାଉଣ୍ଟବ୍ୟାଟେନଙ୍କ ଯୋଜନା 1947 ଜୁନ 3 ତାରିଖରେ ଘୋଷିତ ହୋଇଥିଲା। 35 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଲୌହମାନବ ଭାବରେ ପରିଚିତ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହମାନବ ଭାବରେ ପରିଚିତ। 36 ନମ୍ବର, ସ୍ୱାଧୀନ ଭାରତର ଜାତୀୟ ପତାକା କିଏ ଉତ୍ତୋଳନ କରିଥିଲେ? ସ୍ୱାଧୀନ ଭାରତ ଜାତୀୟ ପତାକା ଜବାହରଲାଲ ନେହେରୁ ଉତ୍ତୋଳନ କରିଥିଲେ। ଚାଲନ୍ତୁ 37 ନମ୍ବର ପ୍ରଶ୍ନକୁ ଯିବା। 37 ନମ୍ବରରେ କୁହାଯାଇଛି, ସ୍ୱାଧୀନ ଭାରତର ଜାତୀୟ ପତାକା କେଉଁଠାରେ ପ୍ରଥମେ ଉତ୍ତୋଳନ କରାଯାଇଥିଲା? ସ୍ୱାଧୀନ ଭାରତ ଜାତୀୟ ପତାକା ସର୍ବପ୍ରଥମେ ଲାଲକିଲ୍ଲାଠାରେ ଉତ୍ତୋଳନ କରାଯାଇଥିଲା। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ପାଇଁ ଶୋଭାଯାତ୍ରା ବାହାରିବା ସମୟରେ କେଉଁଠାରେ ହିଂସାକାଣ୍ଡ ଘଟିଥିଲା? କେଉଁଠାରେ? କଲିକତାଠାରେ ହିଂସାକାଣ୍ଡ ଘଟିଥିଲା। 39 ନମ୍ବର, ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ କେଉଁ ବ୍ୟକ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ ବଲ୍ଲଭ ଭାଇ ପଟେଲ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1946 ମସିହାରେ ପଞ୍ଜାବରେ କାହା ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା? ହାୟତ ଖାଁଙ୍କ ନେତୃତ୍ୱରେ। ନେହେରୁଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରରେ ମୋଟ ସଦସ୍ୟ ସଂଖ୍ୟା କେତେ ଥିଲା? 14 ଜଣ ଥିଲେ। କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ କିଏ ଅଭିହିତ କରିଥିଲେ? ଫ୍ରାନ୍ସିସ୍ ଟକର ଅଭିହିତ କରିଥିଲେ। ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ସାଙ୍ଗମାନେ, ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହୋଇଥିଲେ। 44 ନମ୍ବର, 1947 ମାର୍ଚ୍ଚ 22ରେ କିଏ ଭାରତର ଭାଇସରାୟ ହୋଇ ଆସିଥିଲେ? କିଏ ଆସିଥିଲେ? ଲର୍ଡ ମାଉଣ୍ଟବ୍ୟାଟେନ ଭାରତର ଭାଇସରାୟ ହୋଇ ଆସିଥିଲେ। 45 ନମ୍ବର, ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ଗଠନ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ସାର୍ ଷ୍ଟାଫୋର୍ଡ, ସରି ସାଙ୍ଗମାନେ, ସାର୍ ସିରିଏଲ ରେଡକ୍ଲିଫ। ଘଟିଥିଲା 1947 ଅଗଷ୍ଟ 15 ତାରିଖ। 47 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 48 ନମ୍ବର, ପାକିସ୍ତାନ ଗଠନ ସମୟରେ କେଉଁ ରାଜ୍ୟଟି ଭାଗ ନ ହୋଇ ରହିଯାଇଥିଲା? ପାକିସ୍ତାନ ଗଠନ ସମୟରେ ମହାରାଷ୍ଟ୍ରଟି ଭାଗ ନ ହୋଇ ରହିଯାଇଥିଲା।
49 ନମ୍ବର, ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେଲେ? ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଲେ ଲିଆକତ ଅଲି ଖାଁ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ମାଉଣ୍ଟବ୍ୟାଟେନ୍। କେଉଁ ବିପ୍ଳବ ଭାରତୀୟ ଜନତାର ବୀରତ୍ୱ ଓ ଦୃଢ଼ ସଂକଳ୍ପକୁ ସ୍ପଷ୍ଟ କରିଦେଇଥିଲା? କେଉଁ ବିପ୍ଳବ? ଅଗଷ୍ଟ 1942 ଅଗଷ୍ଟ ବିପ୍ଳବ। 52 ନମ୍ବର, ପଞ୍ଜାବର ହୟାତ ଖାଁ କେଉଁ ଦଳ ସହିତ ସମ୍ପୃକ୍ତ ଥିଲେ? ପଞ୍ଜାବର ହୟାତ ଖାଁ ସଂଯୁକ୍ତ ଦଳର ସହିତ ସମ୍ପୃକ୍ତ ଥିଲେ। ସମ୍ବିଧାନ ପ୍ରଣୟନ ସଭାରେ କେଉଁ ବ୍ୟକ୍ତି ଚିଠା ପ୍ରସ୍ତୁତ କମିଟିର ଚେୟାରମ୍ୟାନ୍ ଥିଲେ? କେଉଁ ବ୍ୟକ୍ତି ସାଙ୍ଗମାନେ? ଡକ୍ଟର ଭୀମରାଓ ବା ବି ଆର୍ ଆମ୍ବେଦକର। ସାଙ୍ଗମାନେ, ପ୍ରାୟ ପାଖାପାଖି 60ଟି ବା ଟୋଟାଲ ଆମେ 53ଟି MCQ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାମାନେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।